ଏହି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି ବରୁଣ ଧାୱନ, ନିଜ ଶରୀର ଉପରୁ ସନ୍ତୁଳନ ହରାଇଛନ୍ତି। ତେବେ ବଲିଉଡ ଅଭିନେତା ବରୁଣ ଧାୱନଙ୍କ ଫିଲ୍ମ ଭେଡ଼ିଆ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ବରୁଣ ମୁଖ୍ୟ ଭୂମିକାରେ ନଜର ଆସିବା ସହ ତାଙ୍କୁ ପ୍ରଥମ ଥର ପାଇଁ ଗଧିଆ ରୂପରେ ଦେଖିବାକୁ ମିଳିବ। ତାଙ୍କ ବିପକ୍ଷରେ ଅଭିନେତ୍ରୀ ଅଛନ୍ତି କ୍ରିତି ସାନନ। ତେବେ ଆଗକୁ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏବେ ବରୁଣ ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ବରୁଣ ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଏକ ଖବର ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ ମୁଁ ଭେଷ୍ଟିବୁଲାର ହାଇ ଫଙ୍କସନ୍ ନାମକ ଏକ ରୋଗରେ ପୀଡ଼ିତ। କରୋନା ଲକଡାଉନ ସମୟରେ ଏହି ରୋଗରେ ପୀଡ଼ିତ ଥିବାର ମୁଁ ଜାଣିବାକୁ ପାଇଥିଲି। ଏହି ରୋଗ ହେଲେ ଜଣେ ବ୍ୟକ୍ତି ନିଜ ଶରୀର ଉପରୁ ସନ୍ତୁଳନ ହରାଇଥାଏ। କରୋନା ମହାମାରୀ ପରେ ଯେତେବେଳେ ଲକଡାଉନ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲା, ସେତେବେଳେ ମୋତେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। କାମ କରିବାକୁ ଇଚ୍ଛା ହେଉନଥିବା ସହ ବହୁ କଷ୍ଟରେ ମୋତେ ଘର ବାହାରକୁ ଆସିବାକୁ ପଡ଼ୁଥିଲା। ଜୁଗ୍ ଜୁଗ୍ ଜିଓର ସୁଟିଂ ସେଟ୍କୁ ଯିବା ପାଇଁ ମୋତେ ନିଜ ଉପରେ ବହୁତ ଚାପ ପକାଇବାକୁ ପଡ଼ିଥିଲା। ଇଚ୍ଛା ନଥାଇ ମୋତେ ଯିବାକୁ ପଡ଼ୁଥିଲା। ହେଲେ ଏବେ ମୋତେ ଭେଷ୍ଟିବୁଲାର ହାଇ ଫଙ୍କସନ୍ ହୋଇଥିବାର ଜାଣି ମୁଁ ଏହାକୁ ଗ୍ରହଣ କରିଛି। କଷ୍ଟ ହେଲେ ବି ମୁଁ ମୋ ଶରୀର ଉପରେ ସନ୍ତୁଳନ ରଖିବାକୁ ଚେଷ୍ଟା କରୁଛି। ତେବେ ସିନେ ଦୁନିଆର ଏଇଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।